ସ୍ୱାମୀ ନିଜ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିବା ନେଇ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ ସ୍ୱାମୀ ନିଜ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଉକ୍ତ ଥାନା ଅଧୀନ କହି ପଞ୍ଚାୟତର ବଗଲାଢିପା ଗ୍ରାମରେ ଗଣେଶ ପାତ୍ରଙ୍କ ପୁଅ ଜଗଦୀଶ ପାତ୍ର 7 ବର୍ଷ ତଳେ ବେତନଟୀ ଥାନା ଅଧୀନ ଆଗଡ଼ା ଗ୍ରାମର ମିତା ପାତ୍ରଙ୍କୁ ପାରମ୍ପରିକ ରୀତିନୀତିରେ ବିବାହ କରିଥିଲେ। ତେବେ ବାହାଘରର କିଛି ବର୍ଷ ପରେ ଅଧିକ ଯୌତୁକ ଦାବି କରି ମିତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ ବୋଲି ଅଭିଯୋଗ ହୋଇଛି। ଏନେଇ ପୂର୍ବରୁ ଦୁଇ ପରିବାରଙ୍କ ଭିତରେ ଆପୋଷ ବୁଝାମଣା ହୋଇଥିଲେ ମଧ୍ୟ କିଛି ଦିନ ପରେ ଜଗଦୀଶ ପୁଣି ମିତାଙ୍କୁ ନିର୍ଯାତନା ଦେଉଥିଲେ। ତେବେ ଗତ ବିଳମ୍ବିତ ରାତିରେ ଜଗଦୀଶ ମିତାଙ୍କ ସହିତ ଝଗଡ଼ା କରି ମାରପିଟ କରିଥିଲେ ବୋଲି ଅଭିଯୋଗ ହୋଇଛି। ଖବର ପାଇ ପରିବାର ଲୋକେ ମିତାଙ୍କୁ କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ଜଗଦୀଶକୁ ଅଟକ ରଖି ପଚରାଉଚରା କରିଛି। ତେବେ ସ୍ୱାମୀ ଜଗଦୀଶ ପାତ୍ର ଏହି ଅଭିଯୋଗ ସବୁକୁ ଖଣ୍ଡନ କରିଛନ୍ତି।
ଉବେଇ ପଟେ ତା ବାପା ଗୋଟେ ବି ପଇସା ଦିଏନି। ସବୁ ସେ ନିଜେ ଖଟି ଖଟି ଛୁଆଟାକୁ ମଣିଷ କରିଛି। ଛୁଆ ଜନ୍ମ ହେଲା ବି ତା ବାପା ଥିଲାନି। ଏଇ ମାସେ ହବ ଆସିଛି, ଆସିକି ଏମିତି ଡେଲି ମାନେ ତିନି ଚାରି ଥର ହେଲାନି ମାରପିଟ କଲାନି ତାକୁ, ଡେଲି ମାରପିଟ। ସିଏ ଯଦି ଖଟିକି ଆଣିକି ଖାଇବ, ସିଏ କିସ ପାଇଁ ବାହା ହଉଥିଲା ତାକୁ? ଯଦି ପୋଷିବା ପାଇଁ ଅଧିକାର ଥିଲାନି, କରାମତି ଯଦି ଥିଲାନି, ଛୁଆ ଥିଲାକୁ ପୋଷିବା ପାଇଁ, ସେ କିସ ପାଇଁ ମ୍ୟାରେଜ କଲା? କିସ ପାଇଁ ଛୁଆ ଜନ୍ମ କଲା?
କରି କହୁଛି, ତୁମ ଝିଅକୁ ପିଟି ପିଟି ମାରିଦେମି, ପାଣି ଟିକେ ବି ଦେମିନି, ପିଟି ପିଟି ମାରିଦେମି, ନେଇଯାଉ ଆସିକି। ମୁଁ କହିଲି ଆଣିକି ଛାଡ଼ିଦିଅ। କହିଲା କିସ ନାଗି ମୁଁ ନେଇ ଛାଡ଼ିତେ ଯିମି, ମୁଁ ନେଇ ଛାଡ଼ିତେ ଯିମିନି, ସେ ବାହାରକୁ ଯାଏ। ଏଇ ଆସିଛି, ଏଇ ଛୁଆ ଟିକେ ଥିଲା, ସିଏ 21 ଦିନର ଥିଲା, ବାହାରକୁ ପଳେଇଲା। ଏଇ ଆସିଛି, ଏ ଛୁଆକୁ ବୋହି ବୋହିକି ବଡ଼ କଲା ଛୁଆକୁ।
3 ବର୍ଷ ପରେ ଛୁଆ 3 ବର୍ଷ ପରେ ଆସିଛି। ତାପରେ ସବୁ।
ନା।
ଜଗଦୀଶ ପାତ୍ର।
ଗାଁ।
ଏଇ ଯୋଉ ତୁମ ଶ୍ୱଶୁର ଘର ଲୋକ ଅଭିଯୋଗ ଆଣିଛନ୍ତି ଯେ ତମେ ତୁମ ସ୍ତ୍ରୀକୁ ପିଟିକି ମାରି ଦେଇଛ ବୋଲି, ଦୀର୍ଘ ଦିନ ଧରି ଶାରୀରିକ ନିର୍ଯାତନା ଦଉଥିଲ ଏବଂ ଯୌତୁକ ନିର୍ଯାତନା ଦଉଥିଲ ଏବଂ ଆଜି ଅଭିଯୋଗ କିସ କହିବ?
ନା, ମାରିନି ସାର୍। କାଲି ନା ନା, ସେମିତି କିଛି ନାହିଁ। ମୁଁ କାଲି ଦେଖ 108ରେ ମୁଁ ଆଣୁଥିଲି, ତା ପେନ୍ ହେଲା, ପେଟ ଫେଟ ଛାତି ଫାତି ବାନ୍ତି ଫାନ୍ତି ଟିକେ କରୁଥିଲା। ଏଠୁ ଆଇଲା ପରେ ସାଲାଇନ୍ ବି ଚଢ଼ଉଥିଲେ, ସାଲାଇନ୍ ଚାଲିଲାନି। ଇଏ ଇଞ୍ଜେକ୍ସନ୍ ଦୁଇଟା ନା ଗୋଟେ ଦେଇଥିଲେ ସାର୍, ବାସ୍ ସେତିକି। ତାପରେ କିଛି ନାହିଁ।
ତାହେଲେ ଆପଣଙ୍କ ନାଁରେ ଯେଉଁ ଅଭିଯୋଗଟା ଆଣୁଛନ୍ତି ତାଙ୍କୁ ଆପଣଙ୍କ ଶାଶୁଘର ଶ୍ୱଶୁର ଘର ଲୋକ।
ଆଉ ଏବେ ତ ହେଇସାରିଛି, ମାନେ ଆଉ ମୋର ତ କେହି ନାହିଁ କହିବା ପାଇଁ, ଆଉ ସେଇମାନେ ତ କରିବେ ଯେତେବେଳେ ଭୁଲ ହେଇଛି ମାନେ।
କିନ୍ତୁ ତୁମ କଳି ଝଗଡ଼ା ହେଇକି ସିଏ ରହୁଥିଲେ, ତାଙ୍କ ବାପ ଘରେ ବି କିଛି କିଛି ଦିନ ରହୁଥିଲେ।
ସେ ବାହାରେ ଯେତେବେଳେ ମୁଁ ଥାଏ ନା, ଯେତେବେଳେ ଯାଇକି ସିଆଡ଼େ ରହିକି ଆସନ୍ତି।
2 ଦିନ ତଳେ ପିଟିଥିଲେ ବୋଲି ତା ପରିବାର ଲୋକ ଅଭିଯୋଗ ଆଣିଛନ୍ତି।
ନା, 2 ଦିନ ତଳେ ନୁହେଁ, ତାର ଆଗରୁ ତ ଝଗଡ଼ା ହେଇଥିଲା, ତାପରେ ସେମିତି ହେଇନି। କାଲି ଯେ ସେ କହୁଛନ୍ତି ସେମିତି, ସେଠି କିଛି ଇଏ ନାହିଁ।
ବାରିପଦା ସଦର ଅବକାରୀ ବିଭାଗର ଚଢ଼ାଉ, 520 ଲିଟର ଦେଶୀ ମଦ ଓ 6000 ଲିଟର ମହୁଲ ପଚ ଜବତ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଅବକାରୀ ଥାନା ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଚୋରା ଦେଶୀ ମଦ, ମହୁଲ ପଚ ଜବତ କରାଯାଇଛି। ସୂଚନା ଅନୁସାରେ, ବାରିପଦା ସଦର ଥାନା ଅନ୍ତର୍ଗତ ଜାମ୍ବଣୀ ଓ ବେତନଟୀ ଥାନା ଅନ୍ତର୍ଗତ ବାଟକଟା ଅଞ୍ଚଳରେ ଗୁରୁବାର ଅବକାରୀ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଜାମ୍ବଣୀ ଅଞ୍ଚଳରୁ 340 ଲିଟର ମଦ ସହ 420 ଲିଟର ମହୁଲ ପଚ ଜବତ କରାଯାଇଛି। ସେହିପରି ବେତନଟୀ ଥାନା ଅନ୍ତର୍ଗତ ବାଟକଟା ଅଞ୍ଚଳରୁ 180 ଲିଟର ଦେଶୀ ମଦ ସହ 1800 ଲିଟର ପଚ ଜବତ କରାଯାଇଛି। ଜବତ ହୋଇଥିବା ସର୍ବମୋଟ 520 ଲିଟର ଦେଶୀ ମଦ ଏବଂ 6000 ଲିଟର ମହୁଲ ପଚକୁ ନଷ୍ଟ କରାଯାଇଛି। ତେବେ ଚଢ଼ାଉ ବେଳେ ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ନେଇ ଜଣାପଡ଼ିଛି। ତେବେ ମୟୂରଭଞ୍ଜ ଅବକାରୀ ଅଧୀକ୍ଷକ ପ୍ରସାଦ କହରଙ୍କ ନିର୍ଦ୍ଦେଶ କ୍ରମେ Baripada mobile unit IIC Sanjay Kumar Kandi ଏବଂ ସଦର ଅବକାରୀ ଓଆଇସି ପ୍ରହ୍ଲାଦ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଅନ୍ୟମାନଙ୍କ ମଧ୍ୟରେ ହେମନ୍ତ କୁମାର ପାତ୍ର, ସଞ୍ଜୀବ କୁମାର ମହାପାତ୍ର, ସମୀର ରଞ୍ଜନ ଦାସ, ସବିତା ମହାନ୍ତ, ପ୍ରତିଭା ମଲ୍ଲ ପ୍ରମୁଖ ସାମିଲ ହୋଇଥିଲେ। ଆଗାମୀ ଦିନରେ ଏହି ଚଢ଼ାଉ ଜାରି ରହିବ ବୋଲି ବିଭାଗ ପକ୍ଷରୁ ଗୁରୁବାର ସନ୍ଧ୍ୟା ପ୍ରାୟ 7:30 ସମୟରେ ଏ ବାବଦରେ ସୂଚନା ଦିଆଯାଇଛି। ବାରିପଦାରେ ଏଲ୍ପିଜି ଗ୍ୟାସ୍ କଳାବଜାରୀଙ୍କ ଦୋକାନରେ ଚଢ଼ାଉ, ଛଅଟି ସିଲିଣ୍ଡର ଜବତ। ସାରା ଦେଶରେ ଏଲ୍ପିଜି ସିଲିଣ୍ଡରର ସଙ୍କଟ ଦେଖାଯାଉଥିବା ବେଳେ ଏହାର ସୁଯୋଗ ନେଇ କିଛି କଳାବଜାରୀଙ୍କ କଳାକାରନାମା ସାମ୍ନାକୁ ଆସିଛି। ଜନସାଧାରଣଙ୍କୁ ଗ୍ୟାସ୍ର ଅଭାବ ଦର୍ଶାଇ କଳାବଜାରୀମାନେ ବ୍ୟବସାୟୀଙ୍କୁ ଚଢ଼ା ଦରରେ ଗ୍ୟାସ୍ ବିକ୍ରି କରୁଛନ୍ତି, ଯାହାଫଳରେ ଜନସାଧାରଣ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦରଠାରୁ ବହୁତ ଅଧିକ ମୂଲ୍ୟରେ ସିଲିଣ୍ଡର ବିକ୍ରି ହେଉଥିବା ଅଭିଯୋଗ ପରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କଳାବଜାରୀଙ୍କ ଉପରେ ବ୍ୟାପକ ଅଭିଯାନ ଆରମ୍ଭ କରାଯାଇଛି। ନାଗରିକ ଯୋଗାଣ ଅଧିକାରୀ, ବାରିପଦା ତହସିଲଦାର ଏବଂ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ସ୍କ୍ୱାଡ୍ ବାରିପଦା ସହରର କଲେଜ ପଡ଼ିଆ ରେଡିଓ ଷ୍ଟେସନ ନିକଟ ଏକ ଦୋକାନରେ ଚଢ଼ାଉ କରି ବେଆଇନ ଭାବେ ଗଚ୍ଛିତ ଥିବା ଛଅ ଗୋଟି ସିଲିଣ୍ଡରକୁ ଜବତ କରାଯାଇଛି। ମାଜିଷ୍ଟ୍ରେଟ୍ ଜନତାଙ୍କୁ ନିବେଦନ କରିଛନ୍ତି ଯେ ସରକାରଙ୍କ ପାଖରେ ବହୁ ପରିମାଣରେ ଗ୍ୟାସ୍ ଗଚ୍ଛିତ ରହିଛି। ଯଦି କେହି କଳାବଜାରୀ କରନ୍ତି, ତେବେ ତତ୍କ୍ଷଣାତ୍ ପୁଲିସ କିମ୍ବା ଖାଉଟି ବିଭାଗର ଅଧିକାରୀଙ୍କୁ ଜଣାନ୍ତୁ। 48 ଘଣ୍ଟା ମଧ୍ୟରେ କଳାବଜାରୀ ଧରିବା ସହିତ ଉଚିତ ପଦକ୍ଷେପ ଗ୍ରହଣ କରିବୁ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ହଁ, ଦେଖନ୍ତୁ, ଆଜି ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଆମେ ଆସିଲୁ। ତ ଆମର ଟିମ୍ ମଧ୍ୟ, ସ୍କ୍ୱାଡ ଟିମ୍ ମଧ୍ୟ ଆଜି ଉପର ବେଳାଠୁ ରେଡି ଥିଲେ। ଖବର ପାଇଥିଲେ ଯେ ଗତକାଲି ଗୋଟେ ଜାଗାରେ ହେଇଥିଲା। ତ ସେ ଖବର ପାଇଲା ପରେ ଆମ ସ୍କ୍ୱାଡ ଟିମ୍ ରେଡି ଥିଲେ ଏବଂ ଆଜି ପୁରା ସେଥିପାଇଁ ଆମେ ଏଇ ଦୋକାନକୁ ଚଢ଼ଉ କଲୁ। ପ୍ରଥମେ ତ ଆମେ ଜାଣିପାରିଲୁନି, ସେ ସବୁ ଛୋଟ ପିଲା ବା କଲେଜ ପିଲାଙ୍କୁ ସବୁ ଛୋଟ ଛୋଟ ଟାଙ୍କିରେ ବିଜନେସ୍ କରୁଛନ୍ତି ଆଉ କିଲୋ ପିଛା ଯାହା ଶୁଣିଲୁ 200 ଟଙ୍କା ନେଉଛନ୍ତି। ତାପରେ ମୁଁ ନିଜେ ଗୋଟେ ଗ୍ରାହକ ହେଇକି ଆସିଲି। ମୁଁ ପଚାରିଲି, ଗ୍ୟାସ୍ ମିଳିବ କି? ସେ ହଁ ମାରିଲେ। ତାଙ୍କର ଯୋଉ ଲୋକ ଥିଲେ, ସେ ମୋତେ କହିଲେ, ହଁ ମିଳିବ, ସେ ଯାଇଛନ୍ତି ଆଣିବାକୁ ଟାଙ୍କି। ଆଉ ତାପରେ ବୋଧେ ସେ କୌଣସି ପ୍ରକାର ଖବର ପାଇଗଲେ, ସେ ଖାଲି ହାତରେ ପଳେଇ ଆସିଲେ ଏବଂ କହିଲେ, ମୁଁ ଜାଣିନି, ଗ୍ୟାସ୍ ତ ଆମେ ଦଉନୁ, ଏଇଭଳିଆ କହିଲେ। ତାପରେ ଆମେ ଚେକ୍ କରୁ କରୁ ତାଙ୍କ ପାଖରେ ଆମେ ଛଅଟା ଟାଙ୍କି ପାଇଛୁ। ବର୍ତ୍ତମାନ ସୁଦ୍ଧା ଆମେ ତିନିଟା ଚାରିଟା ଜାଗାରେ ଆମେ ରେଡ୍ କରୁ, ଚାରିଟା ଜାଗାରେ ସକ୍ସେସଫୁଲ ରେଡ୍ ହେଇଛି, ଯୋଉଠିକି ଟାଙ୍କି ଜବତ କରୁଛୁ। ନା, ଦେଖୁଛୁ ଆମେ ତାପରେ କାଗଜପତ୍ର ଆଗେ କରିସାରୁ, ସାକ୍ଷୀ ମଧ୍ୟ ଆସିଗଲେଣି। ତ କାଗଜପତ୍ର କରିସାରିଲା ପରେ ଆମେ ଦେଖିବୁ, ପରିସ୍ଥିତି ଅନୁସାରେ ସିଲ୍ କରିବୁ, ନହେଲେ ତାଙ୍କଠୁ ଅଣ୍ଡରଟେକିଂ ଲେଖି ଛାଡ଼ିଦେବୁ ଆଉ।
ଭାରତ ମୁକ୍ତି ମୋର୍ଚ୍ଚା ଓ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ ବାରିପଦାର ଦାମୋଦରପୁରଠାରେ 18 ନମ୍ବର ଜାତୀୟ ରାଜପଥ କଲେ ଅବରୋଧ। ଜାତିଭିତ୍ତିକ ଜନଗଣନା ଏବଂ ଓବିସିଙ୍କ ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗରେ ଓବିସିଙ୍କ ପ୍ରତି ସରକାରଙ୍କ ଦ୍ୱାରା କରାଯାଉଥିବା ପ୍ରତାରଣା ବିରୁଦ୍ଧରେ ତଥା ଏସଟି, ଏସସି ଏବଂ ଓବିସି ସମର୍ଥନରେ ଏକ ମଜବୁତ ୟୁଜିସି ବିଲ୍ କାର୍ଯ୍ୟକାରୀ କରିବା ସମର୍ଥନରେ ଏବଂ 2011 ପୂର୍ବରୁ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପାତ୍ରତା ପରୀକ୍ଷା ଟିଇଟି ରୁ ମୁକ୍ତ ରଖିବା ସମର୍ଥନରେ ଏବଂ ଖ୍ରୀଷ୍ଟିଆନ କମ୍ୟୁନିଟିମାନଙ୍କୁ ତାଡ଼ନା ବିରୁଦ୍ଧରେ ଗୁରୁବାର ଦେଶବ୍ୟାପୀ ବନ୍ଦ ପାଳନ ପ୍ରଦର୍ଶନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବାରିପଦା ସହରର ଦାମୋଦରପୁରଠାରେ 18 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଭାରତ ମୁକ୍ତି ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ ଆନ୍ଦୋଳନ ପ୍ରଦର୍ଶନ କରାଯାଇଥିଲା। ଏଥିପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଲମ୍ବା ଲାଇନରେ ଠିଆ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଦାବି ପୂରଣ କରାନଗଲେ ଆସନ୍ତା ଦିନରେ ଆନ୍ଦୋଳନକୁ ଅଧିକ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ସଂଗଠନ।
ମୋ ନାଁ ହେଉଛି ବୈଦ୍ୟନାଥ ସିଂ, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଜି ଆମେ ଯେଉଁ ଚାରି ଚରଣ ଆନ୍ଦୋଳନ ବା ଆଜି ଭାରତ ବନ୍ଦର ଡାକରା ଦିଆଯାଇଥିଲା ଭାରତ ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ତା ସହିତ ଆମର ଯେଉଁ ସହଯୋଗୀ ସଂଗଠନର ଯେଉଁ ମୂଳ ନିବାସୀ ବହୁଜନ ସମାଜ ବା SC, ST, OBC ମାନଙ୍କର ଯେଉଁ ସଂଗଠନ ଅଛି, ତା ଦ୍ୱାରା ଆଜି ଭାରତ ବନ୍ଦ କରିଥିଲେ ଯେ ପ୍ରଥମ ବା ଏକ ନମ୍ବର ମୁଦ୍ଦା ହେଉଛି ଓବିସି ମାନଙ୍କର ଜାତୀୟ ଜନଗଣନା କାହିଁକି କରାଯାଉ ନାହିଁ? ତ କାହିଁକି କରାଯାଉ ନାହିଁ? ସେଇ ଆର ଯଦି ସେମାନଙ୍କର ଯେଉଁ ଜାତୀୟ ଜନଗଣନା ନ କରାଯାଏ, ତାଙ୍କର ଯେଉଁ ସ୍ୱତନ୍ତ୍ର ସମ୍ବିଧାନର ସଂଖ୍ୟା ଅନୁପାତିକ ପ୍ରତିନିଧିତ୍ୱର ଯେଉଁ ଦାବି ଅଛି 340 ଧାରାରେ, ତାକୁ ସେମାନେ ପାଇପାରିବେ ନାହିଁ। ସେ ରିଜର୍ଭେସନ ବା ଆମର ତାଙ୍କର ବ୍ୟବସ୍ଥା ଅଛି ଯେ reservation in education, reservation in politics, reservation in promotion, ସେଇ କ୍ଷେତ୍ରରେ ଓବିସି ମାନେ ସଂଖ୍ୟା ଅନୁପାତରେ ବା ସଂଖ୍ୟା ହିସାବରେ ସେମାନେ ପାଇପାରିବେ ନାହିଁ। ସେଥିପାଇଁ ଆମର ମୁଖ୍ୟ ମୁଦ୍ଦା ହେଉଛି ଓବିସି ମାନଙ୍କର ଜାତୀୟ ଜନଗଣନା କରିବା। ତତ୍ ସହିତ ଆମର ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ୟୁଜିସି ଆକ୍ଟ ଥିଲା, ତାକୁ କ୍ଷୁଣ୍ଣ କରାଯାଇଛି। କାହିଁକି ନା ଯଦି ଆମର ସେ ୟୁଜିସି ଆକ୍ଟଟାକୁ କ୍ଷୁଣ୍ଣ କରାଯିବ ଯେ ଆମର ବିଦ୍ୟାର୍ଥୀ ବନ୍ଧୁମାନେ, ଛାତ୍ରଛାତ୍ରୀ ବନ୍ଧୁମାନେ ଆମର ଯେଉଁ ଉଚ୍ଚଶିକ୍ଷିତ ହେଇପାରିବେ ନାହିଁ, ଯେଉଁ ସୁବିଧା ଗୁଡ଼ିକ ମିଳିବା କଥା ସେଇ ସୁବିଧା ଗୁଡ଼ିକ ମିଳୁନାହିଁ। ସେଥିପାଇଁ ଆଜି ତାର ଭାରତ ବନ୍ଦ। ତତ୍ ସହିତ ଆଉ ଗୋଟେ 3 ନମ୍ବର ପଏଣ୍ଟ କହିବି ଯେ ସମ୍ବିଧାନର 21Aରେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ବାଧ୍ୟତାମୂଳକ ଶିକ୍ଷାର ଯେଉଁ ବାଧ୍ୟତାମୂଳକ ବ୍ୟବସ୍ଥା ଅଛି, କିନ୍ତୁ ତାହା ବର୍ତ୍ତମାନ କରାଯାଉ ନାହିଁ। ଯଦି ବାଧ୍ୟତାମୂଳକ, ତ ଆମ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା ତ 5633ଟା ସ୍କୁଲ ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇକି ଅଛି। ଯଦି ବାଧ୍ୟତାମୂଳକ, କାହିଁକି ସ୍କୁଲ ଗୁଡ଼ାକ ବନ୍ଦ କରାଯାଉଛି, ସବୁ ପ୍ରାଇଭେଟ କରାଯାଉଛି? ସେଥିପାଇଁ ଆମର ଆଜିକାର ଭାରତ ବନ୍ଦ କରାଯାଉଛି। ତା ସହିତ ଆପଣମାନେ ଆଉ 11 ଗୋଟି ଦାବି ଅଛି, ଆପଣମାନେ କଭର କରିବେ ମୁଁ ଆଶା କରିବି। ଆପଣଙ୍କ ଜୁହାର, ଧନ୍ୟବାଦ, ଜୟ ମୂଳବାସୀ।
ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ ସଂସଦରେ କାଟ ଖାଇବା ପରେ ଏହାକୁ ନେଇ ଦେଶବ୍ୟାପୀ ରାଜନୈତିକ ବାତାବରଣରେ ଉଷ୍ଣତା ଦେଖିବାକୁ ମିଳିଛି। ବିରୋଧୀଙ୍କ ଅସହଯୋଗ କାରଣରୁ ଏହି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହୋଇପାରିନଥିବାରୁ ଭାରତୀୟ ଜନତା ପାର୍ଟି ତରଫରୁ ଦେଶବ୍ୟାପୀ ଆନ୍ଦୋଳନ ତେଜିଛି। ଏହି ପରିପ୍ରେକ୍ଷୀରେ ଗୁରୁବାର ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ସ୍ଥିତ ଷ୍ଟାଡିୟମ ଗଳିଠାରେ ବିଜେପି ଯୁବ ମୋର୍ଚ୍ଚା ଓ ମହିଳା ମୋର୍ଚ୍ଚା ପକ୍ଷରୁ ଏକ ବିଶାଳ ଜନ ଆକ୍ରୋଶ ଯୁବ ବିକ୍ଷୋଭ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବିରୋଧୀମାନଙ୍କୁ ତୀବ୍ର ସମାଲୋଚନା ପ୍ରତିବାଦ ସଭା ବିଜେପି ମହିଳା ମୋର୍ଚ୍ଚାର ନେତୃବୃନ୍ଦ ବିରୋଧୀ କଂଗ୍ରେସ ଓ ବିଜେଡି ଦଳ ଉପରେ ବର୍ଷିଛନ୍ତି। ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିବା ଦ୍ୱାରା ଏହି ଦଳଗୁଡ଼ିକର ମହିଳା ବିରୋଧୀ ମନୋଭାବ ସ୍ପଷ୍ଟ ହୋଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କୁହାଯାଇଛି ଯେ ମହିଳା ସଂରକ୍ଷଣକୁ ବିରୋଧ କରିବା ଅର୍ଥ ହେଉଛି ମାତୃଶକ୍ତିକୁ ଅସମ୍ମାନ କରିବା। ଏହାର ଉଚିତ ଜବାବ ଆଗାମୀ ଦିନରେ ଦେଶର ମହିଳାମାନେ ନିଶ୍ଚିତ ଭାବେ ପ୍ରଦାନ କରିବେ।
ବିକ୍ଷୋଭ ପ୍ରଦର୍ଶନ ସମୟରେ ଯୁବ ମୋର୍ଚ୍ଚା ଓ ମହିଳା ମୋର୍ଚ୍ଚା ତରଫରୁ ସ୍ପଷ୍ଟ କରାଯାଇଛି ଯେ ଯେ ପର୍ଯ୍ୟନ୍ତ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଏହି ଲଢ଼େଇ ଥମିବ ନାହିଁ। ଦେଶର କୋଣ ଅନୁକୋଣରେ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଦଳୀୟ କର୍ମକର୍ତ୍ତାମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ଏହି ବିକ୍ଷୋଭ ସଭାରେ ଜିଲ୍ଲାର ଶତାଧିକ ମହିଳା ଓ ଯୁବ କର୍ତ୍ତା ସାମିଲ ହୋଇ ବିରୋଧୀ ଦଳ ବିରୋଧରେ ନାରାବାଜି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମୋ ନାଁ ପାୟଲ ଶତପଥୀ, ବିଜେପି ମେମ୍ବର। ଦେଖନ୍ତୁ, ଆଜି ଆମେ ସମସ୍ତେ ନାରୀମାନେ ଏକତ୍ରିତ ହେଇଛୁ, କାରଣ କିଛି ଦିନ ତଳେ ଯେଉଁ ମହିଳା ସଶକ୍ତିକରଣ ଯେଉଁ ବିଲ୍ ଲୋକସଭାରେ ପାସ୍ ହେବାର ଯାଉଥିଲା, ତ କ'ଣ ହେଲା ନା ସେଥିରୁ ବିରୋଧୀ ଦଳମାନେ ମାନେ ଏଗେନଷ୍ଟ ଭୋଟିଂ ଦ୍ୱାରା ସେମାନେ ସେଇ ଇଏ ବିଲ୍ଟାକୁ କ୍ୟାନସେଲ୍ କରିଦେଇଛନ୍ତି। ତ ଏଥିପାଇଁ ମୁଁ କହିବି କି ବିଲ୍ଟା ପାସ୍ ହେଇଥିଲେ ଆଗକୁ ମହିଳାମାନେ କିଛି ବଢ଼ିବା ପାଇଁ ସୁଯୋଗ ପାଇଥାନ୍ତେ, କିନ୍ତୁ ସେଇଟା ନ ହେଇ ବିଲ୍ଟାକୁ କ୍ୟାନସେଲ୍ କରିଦେଲେ। ତ ସେଥିପାଇଁ ଆମେ ସମସ୍ତେ ମହିଳା ଓ ନାରୀମାନେ ଏକତ୍ରିତ ହୋଇ ଆମ ସମ୍ମାନକୁ ଆଉ ହକ୍କୁ ଆମେ ସମସ୍ତେ ମିଶିକି ସ୍ୱର ଉତ୍ତୋଳନ କରୁଛୁ।
ମୁଁ ଭଞ୍ଜମାଟିର କନ୍ୟା ସୃଷ୍ଟିହତା। ଦେଖନ୍ତୁ, ଆମର କିଛି ଦିନ ତଳେ ଭାଜପା ସରକାର ଦ୍ୱାରା ଯେଉଁ 33% Women Reservation Act bill pass ହେବାକୁ ଯାଉଥିଲା, ସେଇ ବିଲ୍ ମାନେ ଆମର ଯେମିତିକି ଆମେ ସମସ୍ତେ ନାରୀ ସଶକ୍ତିକରଣ କଥା, ଓମେନ୍ ଏମ୍ପାୱାରମେଣ୍ଟ କଥା ମାନେ ବାର ବାର ଆମେ କହୁଛୁ, ଯେଟା କି ମାନେ ମୋଦିଜୀ ବି ବାର ବାର ଏମ୍ଫାସିସ୍ ଦିଅନ୍ତି, ସେଟା ପାଇଁ ସେ ଆମ ନାରୀମାନଙ୍କ ପାଇଁ 33%ର ଓମେନ୍ ରିଜର୍ଭେସନ୍ ଆକ୍ଟ ଆଣିଥିଲେ, ଯାହାଦ୍ୱାରା କି ଆମର ଲୋକସଭା ପାର୍ଲିଆମେଣ୍ଟ ହଉ କି ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ମାନେ ଆମର ବିଧାନସଭା ହଉ, ସେଟାରେ ଆମେ 33% ସଂରକ୍ଷଣ ପାଇଥାନ୍ତେ। ଦେଖନ୍ତୁ, ଆମ ନାରୀମାନଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ ବି ତ ଆଗକୁ ନାରୀ ଦରକାର, କିନ୍ତୁ ବିରୋଧୀ ଯେମିତିକି କଂଗ୍ରେସ ହଉ, ବିଜେଡି ହଉ, ଟିଏମସି ହଉ ଏଟସେଟ୍ରା, ସେମାନଙ୍କର ଏଗେନଷ୍ଟ ଭୋଟିଂ ଯୋଗୁଁ, ଯୋଉଟାକି 230 ଏଗେନଷ୍ଟ ଭୋଟିଂ ଯାଇଛି, ସେ ବିଲ୍ରୁ ଆମେ ବଞ୍ଚିତ ହେଇଗଲେ, ସେ ବିଲ୍ ପାସ୍ ହେବାକୁ କ୍ୟାନସେଲ ହେଇଗଲା। ଦେଖନ୍ତୁ, ଯଦି ସେଇ କଂଗ୍ରେସ ଆଉ ବିଜେଡି ସେମାନେ ନାରୀଙ୍କ ସମ୍ମାନ କଥା କହୁଛନ୍ତି, ନାରୀଙ୍କୁ ନେଇ ରାଜନୀତି କରୁଛନ୍ତି ଯେ ମା ମାନଙ୍କ ସମ୍ମାନ, ନାରୀମାନଙ୍କ ସମ୍ମାନ, ତାହେଲେ ସେମାନେ ଏଇ ଜିନିଷର ଏଗେନଷ୍ଟରେ କ'ଣ ପାଇଁ ଭୋଟ ଦେଲେ, ଯୋଉଟା ପାଇଁ କି ଆମେ ବଞ୍ଚିତ, ଆମେ ନାରୀମାନେ ନିଜେ ବଞ୍ଚିତ ହେଇଗଲୁ ସେଇଟାରୁ, ଯୋଉଟାକି ଆମେ ବହୁତ ବେନିଫିଟ୍ ପାଇଥାନ୍ତୁ। ତ ସେଥିପାଇଁ ଆମେ ନାରୀମାନେ ଆଜି ସମସ୍ତେ ଆସିଛୁ, ଯୁବ ଶକ୍ତି, ଯୁବ ନାରୀମାନେ ଆମେ ସବୁ ଏଠି ଧାରଣା ଦେଇଛୁ ଯେ ଆମେ ଆମର ସମ୍ମାନ ଆମେ ବାପସ ଚାହୁଁଛୁ। ଯେଉଁ ଅପମାନ ଆମକୁ କଂଗ୍ରେସ ଆଉ ବିଜୁ ଜନତା ଦଳ ଦେଇଛନ୍ତି, ସେଇଟା ଆମେ ବାପସ ଚାହୁଁଛୁ, ଯୋଉଟାକି ଆଗାମୀ ଦିନରେ ଆମେ ସମସ୍ତେ ନାରୀ ଶକ୍ତି ମିଶିକି ମ୍ୟୁନିସିପାଲିଟି ଇଲେକ୍ସନ ହଉ କି ପଞ୍ଚାୟତ ନିର୍ବାଚନ ହଉ, ଆମେ ସେମାନଙ୍କୁ କଡ଼ା ଜବାବ ନିହାତି ଦେବୁ।
ସୁରଜ ଲୋହାର, ମୟୂରଭଞ୍ଜ ପୂର୍ବ ଜିଲ୍ଲା ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି।
ଆଜି ବିକ୍ଷୋଭ ଚାଲିଥିଲା, କୋଉ ଉଦ୍ଦେଶ୍ୟ ନେଇ ଚାଲିଥିଲା, କଣ କହିବେ ତାକୁ ନେଇକି?
ଦେଖନ୍ତୁ, ଗତ ଯେଉଁ 17 ତାରିଖ ଦିନ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ନାରୀ ସଂରକ୍ଷଣ ପାଇଁ ଯେଉଁ ଗୋଟେ ବିଲ୍ ଆଣିଥିଲେ, ସେ ବିଲ୍କୁ ବିରୋଧୀ ଦଳମାନେ ପାସ୍ କରେଇଦେଲେ ନାହିଁ। କଂଗ୍ରେସ, ତୃଣମୂଳ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି, ବିଜୁ ଜନତା ଦଳ, ଏଇ ଯେଉଁ ବିରୋଧୀ ଦଳମାନେ କେହି ସପୋର୍ଟ କଲେ ନାହିଁ, ଯାହାଫଳରେ ଆମର ବିଲ୍ଟି ପାସ୍ ହେଇପାରିଲାନି। ଏଇଟା ନାରୀମାନଙ୍କର ପାଇଁ ବହୁତ ଭଲ ଗୋଟେ ଜିନିଷ ଆସିଥିଲା, ଏଇଟା କରିଥିଲେ ନାରୀମାନେ ଆଗାମୀ ଦିନରେ ଆଗକୁ ଆସିପାରିଥାନ୍ତେ। ଯେଉଁ କରେଇ ଦେଲେ ନାହିଁ, ସେଥିପାଇଁ ନାରୀମାନେ ଆସିକି ଆଜି ଏଟାକୁ ସେ ଆମର କଂଗ୍ରେସ ଦଳ ହଉ, ଆମର ବିଜୁ ଜନତା ଦଳ ହଉ, ତାଙ୍କୁ ବିରୋଧ କରୁଛନ୍ତି ଯେ ଆଗାମୀ ଦିନରେ ତାଙ୍କ ପାଇଁ ଏଇଟା ଗୋଟେ ଭଲ ସୁଯୋଗ ଥିଲା ଯେ ସେମାନେ ଆଗାମୀ ଦିନରେ ଆସିକି ଆମ ବିଧାନସଭାରେ ହଉ ବା ଆମର ଲୋକସଭାରେ ହଉ କି ସେମାନେ ଯାଇକି ସ୍ୱର ଉତ୍ତୋଳନ କରିପାରିଥାନ୍ତେ ନାରୀମାନଙ୍କ ପାଇଁ। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲେ, କିନ୍ତୁ ସେଟା ସେମାନେ କରିବା ପାଇଁ ଦେଲେ ନାହିଁ। ତେଣୁ ଏଇଟା ହଜାର ହଜାର ଲକ୍ଷ ଲକ୍ଷ ନାରୀମାନଙ୍କର ମନରେ ଆଘାତ ଲାଗିଛି। ଏହାର ସେମାନେ ଉଚିତ ଜବାବ ଦେବେ। ନାରୀମାନଙ୍କୁ ଅସମ୍ମାନ ଯେଉଁ କରିଛନ୍ତି, ଏହାର ଉଚିତ ଜବାବ ଦେବେ ଆଗାମୀ ଦିନରେ।
ବାରିପଦାଠାରେ ମୟୂରଭଞ୍ଜ ମହାରାଣୀ ତଖତ କୁମାରୀଙ୍କ ପୁଣ୍ୟତିଥି ପାଳିତ। ଦିବଂଗତ ମୟୂରଭଞ୍ଜର ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓଙ୍କ ସହଧର୍ମିଣୀ ମହାରାଣୀ ତଖତ କୁମାରୀଙ୍କ ପୁଣ୍ୟତିଥି ପୂର୍ଣ୍ଣଚନ୍ଦ୍ର ସମାଧି ମନ୍ଦିର ପ୍ରାଙ୍ଗଣରେ ପାଳିତ ହୋଇଯାଇଛି। ଏଥିସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ରାଜପରିବାରର ସମସ୍ତ ସଦସ୍ୟବୃନ୍ଦ, ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ଓ ରାଷ୍ଟ୍ରପ୍ରେମୀ ମୟୂରଭଞ୍ଜବାସୀଙ୍କ ସମାବେଶରେ ମହାରାଜାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ତତ୍ସହିତ ଗୀତା ପଠନ ଓ ନାମ ସଂକୀର୍ତ୍ତନ କରାଯାଇଥିଲା। ପରିଶେଷରେ ସାମୂହିକ ପ୍ରସାଦ ସେବନ କରାଯାଇଥିବା ନେଇ ସୂଚନା ମିଳିଛି।
ମୁଁ ଯୋଗେଶ୍ୱର ଦଣ୍ଡପାଟ, ବଂଶୀଧର ଦଣ୍ଡପାଟଙ୍କ ପୁଅ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ତଖତ କୁମାରୀ ମହାରାଣୀଙ୍କର ଶ୍ରାଦ୍ଧ ଦିବସ, ପୁଣ୍ୟତିଥି, ଏଇ 50ତମ ପୁଣ୍ୟତିଥି ପାଳିତ ହେଲା। ଆଉ ଇଏ ମହାମହିମ ଯେଉଁ ଥିଲେ ଆମର ପୂର୍ଣ୍ଣଚନ୍ଦ୍ର ଭଞ୍ଜ, ତାଙ୍କର ସହଧର୍ମିଣୀ, ଆଉ ଇଏ ହେଉଛନ୍ତି ବଡ଼ରାଣୀ। ଆଉ ତାଙ୍କର ସେଇ ପୁଣ୍ୟତିଥି ଆମର ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଫ୍ ପୂର୍ଣ୍ଣଚନ୍ଦ୍ର ଭଞ୍ଜ ଯେଉଁ ସମାଧି ଅଛି, ସେଇ ଟ୍ରଷ୍ଟ ବୋର୍ଡ଼ର ଆନୁକୂଲ୍ୟରେ ଏଇ ପ୍ରତିବର୍ଷ ପାଳିତ ହୁଏ।
ଆଜି କ'ଣ କ'ଣ କରାଗଲା ଆଜି?
ଆଜି ଏଠାରେ ପୁଷ୍ପମାଲ୍ୟ ଅର୍ପଣ ହେଲା। ତାପରେ ମହାରାଜାଙ୍କ ପାଖରେ ମହାରାଣୀଙ୍କର ପୁଷ୍ପମାଲ୍ୟ ଅର୍ପଣ ହେବ, ଶ୍ରାଦ୍ଧ ତର୍ପଣ ହେବ। ତା ସାଙ୍ଗରେ ଆଉ ପ୍ରସାଦ ସେବନ ପରେ ସମସ୍ତେ ଘରକୁ ଯିବେ। ସନ୍ଧ୍ୟାବେଳକୁ ଫେର ଆଳତି ହେବ। ଆଉ ସେ ବହୁତ ପ୍ରଜାବତ୍ସଳ ଥିଲେ, ତେଣୁ ବହୁତ ପ୍ରଜା ମଧ୍ୟ ଆସିକି ସେଥିରେ ଏକତ୍ରିତ ହୁଅନ୍ତି ଆଉ ସମସ୍ତେ ଆସି ପହଞ୍ଚନ୍ତି। ତାଙ୍କୁ ମନେ ରଖିବା ପାଇଁ କମ୍ ସେ କମ୍ ସେତିକି ସୁଯୋଗ ସେ ଦେଇଯାଇଛନ୍ତି।
ମହିଳା ସଂରକ୍ଷଣ ଓ ଡିଲିମିଟେସନକୁ ନେଇ ବାରିପଦା କର୍ମଚାରୀ ଭବନଠାରେ ଜିଲ୍ଲା କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଆଜି ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ବାରିପଦା କର୍ମଚାରୀ ଭବନଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ପିସିସିଙ୍କ ନିର୍ଦ୍ଦେଶ କ୍ରମେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀକୁ ଉଦ୍ବୋଧନ ଦେବା ପାଇଁ ପିସିସି ପକ୍ଷରୁ ପର୍ଯ୍ୟବେକ୍ଷକ ଭାବେ ବାସୁଦେବପୁର ବିଧାୟକ ଅଶୋକ ଦାସ, ରାଜ୍ୟ ମୁଖପାତ୍ର ରଜନୀ ମହାନ୍ତି ଯୋଗଦେଇ କେନ୍ଦ୍ର ସରକାରର ରାଜନୈତିକ ଚଞ୍ଚକତାକୁ ବିରୋଧ କରି କହିଥିଲେ ଯେ ମହିଳା ସଂରକ୍ଷଣ ଓ ଡିଲିମିଟେସନକୁ ନେଇ ଭାରତବର୍ଷକୁ ଏକଛତ୍ରବାଦ ଶାସନ ଆଡ଼କୁ ବିଜେପି ସରକାର ଦେଶକୁ ନେଇଯିବା ପାଇଁ ଚାହୁଁଛି। ପୂର୍ବରୁ ମହିଳା ସଂରକ୍ଷଣ ବିଲ୍ ଦେଶରେ ପାସ୍ ହୋଇଛି, ତାହା ଲାଗୁ ନକରି ଦେଶବାସୀଙ୍କୁ ଭୁଲ ରାସ୍ତା ଦେଖାଉଛି ବିଜେପି ସରକାର। କଂଗ୍ରେସ ଦଳ ଲୋକସଭାରେ ବିରୋଧ କରି ଏହି ବିଲ୍କୁ ପାସ୍ ହେବା ପାଇଁ ଦେଇନାହିଁ। ଏକଥା ସମସ୍ତ କଂଗ୍ରେସ କର୍ମୀମାନେ ତୃଣମୂଳ ସ୍ତରରେ ଗାଁ ଗାଁକୁ ଯାଇ ଲୋକଙ୍କୁ ସଚେତନ କରିବା ସହିତ ରାହୁଲ ଗାନ୍ଧୀଙ୍କ ବାର୍ତ୍ତା ବ୍ଲକ ଓ ପଞ୍ଚାୟତ ସ୍ତରରେ ଲୋକଙ୍କୁ ସଚେତନ କରାଇବା ପାଇଁ ଆହ୍ୱାନ ଦେଇଥିଲେ। ବିଶ୍ୱ ମ୍ୟାଲେରିଆ ଦିବସ ସପ୍ତାହ ପାଳନ ନେଇ ବାରିପଦାଠାରେ ଜିଲ୍ଲାସ୍ତରୀୟ ମ୍ୟାଲେରିଆ ନିରାକରଣ ପାଇଁ ଆନ୍ତଃ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ। ଗୁରୁବାର ଦିନ ପ୍ରାୟ 12 ଘଟିକା ସମୟରେ ଜିଲ୍ଲାସ୍ତରୀୟ ମ୍ୟାଲେରିଆ ନିରାକରଣ ପାଇଁ ଆନ୍ତଃ ସମନ୍ୱୟ କମିଟି ବୈଠକ ଜିଲ୍ଲାପାଳ ହେମକାନ୍ତ ସଇଙ୍କ ଅଧ୍ୟକ୍ଷତାରେ ବାରିପଦାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପରିଷଦର ସଭାପତି ଭାରତୀ ହାଁସଦା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସହରାଞ୍ଚଳରେ ନାଳ ସଫା, କୀଟନାଶକ ସିଞ୍ଚନ ସମେତ ସମସ୍ତ ଅଞ୍ଚଳର ଜନସାଧାରଣମାନଙ୍କ ମଧ୍ୟରେ ମଶାରୀ ବ୍ୟବହାର କରିବା ପାଇଁ ସଚେତନତା ଅଭିଯାନ କରିବାକୁ ନିଜ ଅଭିଭାଷଣରେ ଗୁରୁତ୍ୱାରୋପ କରିଥିଲେ। ସେହିପରି ଜିଲ୍ଲାପାଳ ଶ୍ରୀ ସୟ ଘର ଘର ବୁଲି ସମସ୍ତ ଜ୍ୱର ରୋଗୀଙ୍କୁ ମ୍ୟାଲେରିଆ ରକ୍ତ ପରୀକ୍ଷା କରାଇବା, ଶୋଇଲା ବେଳେ ମଶାରୀ ଟାଙ୍ଗି ଶୋଇବା ଏବଂ ପ୍ରତ୍ୟେକ ମ୍ୟାଲେରିଆ ରୋଗୀଙ୍କୁ ସମ୍ପୂର୍ଣ୍ଣ ଚିକିତ୍ସା ପ୍ରଦାନ କରିବା ପାଇଁ ତୃଣମୂଳ ସ୍ତରରେ ନିୟୋଜିତ ସ୍ୱାସ୍ଥ୍ୟକର୍ମୀଠୁ ଆରମ୍ଭ କରି ମେଡିକାଲ ଟିମ୍ ସଭିଏଁ ଦଳଭିତ୍ତିକ କାର୍ଯ୍ୟ କରିବାକୁ ନିଜ ଅଭିଭାଷଣରେ ମତ ପ୍ରକାଶ କରିଥିଲେ। ଉଦଳା ବଜାରରେ ଥିବା ବିବାଦୀୟ ପୋଲ ସମ୍ପର୍କରେ ଜିଲ୍ଲାପାଳଙ୍କୁ ବାରିପଦାଠାରେ ଭେଟି ଦାବିପତ୍ର ପ୍ରଦାନ କଲେ ସ୍ଥାନୀୟ ବାସିନ୍ଦା ଓ ପୂର୍ବତନ ବିଧାୟକ। ମୟୂରଭଞ୍ଜ ଜିଲ୍ଲା ଉଦଳା ବଜାରରେ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ ବହୁଚର୍ଚ୍ଚିତ ଉଚ୍ଚ ପୋଲକୁ ନେଇ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଆଜି ଦିନ ପ୍ରାୟ 11ଟାରେ ଭେଟି ଏକ ଦାବିପତ୍ର ପ୍ରଦାନ କଲେ ଉଦଳାର ପ୍ରମୁଖ ବ୍ୟକ୍ତିବିଶେଷ ଏବଂ ଉଦଳାର ପୂର୍ବତନ ବିଧାୟକ ଶ୍ରୀନାଥ ସରେନ। ତେବେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ ସମସ୍ତଙ୍କଠାରୁ ପୋଲ ନେଇ ଅସୁବିଧା ଶୁଣିବା ପରେ ସେ ପୋଲ ନିକଟକୁ ଯାଇ ନିଜେ ସମୀକ୍ଷା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିବାଦୀୟ ପୋଲ ପରିଦର୍ଶନ କରିବା ସହିତ ପୋଲ ନିର୍ମାଣରେ ଦାୟିତ୍ୱରେ ଥିବା ଉଚ୍ଚ ଅଧିକାରୀଙ୍କୁ ଏ ବାବଦରେ ଅନୁଧ୍ୟାନ ପାଇଁ ତୁରନ୍ତ ନିର୍ଦ୍ଦେଶ ଦେବେ ବୋଲି ସେ ସମସ୍ତଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜିଲ୍ଲାପାଳ ଏ ବାବଦରେ ବିଭିନ୍ନ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ପୋଲକୁ ନେଇ ଉପୁଜିଥିବା ସମସ୍ୟା ପୂର୍ବରୁ ଦେଖିଅଛନ୍ତି ବୋଲି ମତ ପ୍ରକାଶ କରିଥିଲେ। ଜିଲ୍ଲାରେ ଆସନ୍ତା 30 ତାରିଖ ଯାଏଁ ପବନ ବର୍ଷା ସହ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 30 ତାରିଖ ଯାଏଁ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ଷା ସହ ବଜ୍ରପାତ ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଗୁରୁବାର ଦିନ ପ୍ରାୟ 2ଟା 30 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତ ସହ ପବନରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କରେ ଗୁରୁବାର ଦିନ ପ୍ରାୟ 11:30 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 40.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଏନେଇ ସାରା ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଥିବା ନେଇ ଜଣାପଡ଼ିଛି।